ଉତ୍ତମ ଭାଇ, ଖସର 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 ହେ କଥା ହେବେ କଥା।
ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। କଳାହାଣ୍ଡିକୁ ଲକ୍ଷ୍ମୀ ବସ୍ ଆସୁଛି। ଆପଣ ଖୁସି ଅଛନ୍ତି? ମୁଁ ତ ଚେଷ୍ଟା କରିବି ଚଲାଇବା ପାଇଁ। ଆପଣ ମାନେ ସହଯୋଗ କଲେ ନିଶ୍ଚୟ ଚାଲିବ। ଜୟ ଜଗନ୍ନାଥ।
କେନ୍ତା ହଉଛେ?
ସବୁ ଯୋଜନା ଆପଣଙ୍କୁ ମିଳିବ।
ବନ୍ଦ ହେଇଯାଉଛେ, ନାଇଁ ପାଇବାର। ଅଧା ଲୋକ କହୁଛନ୍, ମହାଜନ ମାନେ କହୁଛନ୍, ଗରିବ ମାନେ।
ଆପଣ ମାନେ ଧୈର୍ଯ୍ୟ ଧରନ୍ତୁ, ସବୁ ମିଳିଯିବ।
ନାଇଁ ପାଇବା।
ବସ୍ ଯେନ୍ ଚଲାବା।
ହଁ, ବସ୍ ତ ବସ୍ କେନ୍ତା ବାବଦେ ଏଇଟା ଚଲାବା?
ଲକ୍ଷ୍ମୀ ବସ୍ ଆପଣମାନଙ୍କର ସୁବିଧା ପାଇଁ ଏହା ଗମନାଗମନ କରିବ। ଆଶା କରୁଛି ନିଶ୍ଚୟ ଚାଲିବ, ଏହା ବିଶ୍ୱାସ ରଖନ୍ତୁ।
ସବୁଦିନ ଚାଲିପାରବା କି?
ଆପଣମାନଙ୍କ ଉପରେ ମୋର ପୁରା ଭରସା ଅଛି। Thank you. ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ଆସୁଛନ୍ତି କଳାହାଣ୍ଡିକୁ। ଆପଣ ବି ମିମିକ୍ରି ହିସାବରେ ଆପଣ ନବୀନ ପଟ୍ଟନାୟକ ଆସିଛନ୍ତି। ତ ଏଇ ଯେଉଁ ଯୋଜନା ଗୁଡ଼ାକ ସବୁ ଜଣେ ଏବେ ପଚାରୁଥିଲେ, ଜଣେ ଚାଷୀ ଆପଣଙ୍କୁ ପଚାରୁଥିଲେ, ଏଇ ଯେଉଁ ଯୋଜନା ଗୁଡ଼ାକ ଏଇଟା ସବୁ କାର୍ଯ୍ୟକାରୀ ହେବ ତ ବୋଲି ସେ ପଚାରୁଛନ୍ତି, କ'ଣ କହିବେ?
ଯେଉଁ ଯୋଜନା ଗୁଡ଼ାକ କରାଯାଇଛି ତାହା କାର୍ଯ୍ୟକାରୀ ହେଉଛି ଏବଂ ଯାହାର ବି କିଛି ଅସୁବିଧା ଅଛି, ବହୁତ ଶୀଘ୍ର ତାର ସମାଧାନ କରାଯିବ ବୋଲି ମୁଁ ଆଶା କରୁଛି।
ବିଜୁ ଗାଁ ଗାଡ଼ି ଥିଲା ୟା ପୂର୍ବରୁ।
ଆଜ୍ଞା।
ବନ୍ଦ ହେଇଯାଇଛି। ଗାଁ ଗ୍ରାମାଞ୍ଚଳରେ ଲୋକ ସେ ଗାଡ଼ି ହଜିଗଲାଣି, କ'ଣ କହିବେ?
ସେଇଟା ତ କହିହେବନି, କିନ୍ତୁ ଲକ୍ଷ୍ମୀ ବସ୍ ଗମନାଗମନ ପାଇଁ ଆଗକୁ ଚାଲିବ, ଏହା ମୋର ପୁରା ବିଶ୍ୱାସ ଅଛି।
14 ନିର୍ବାଚନ ସମୟରେ ପ୍ରହସନ ପାଇଁ ଆରମ୍ଭ କରାଯାଇଥିଲା, ତ ଲକ୍ଷ୍ମୀ ବସ୍ ବି କ'ଣ 24 ପାଇଁ ପ୍ରହସନ କି?
ସେଇଟା ତ ଆପଣମାନଙ୍କର ଚିନ୍ତାଧାରା, କିନ୍ତୁ ଏହା ଜନସାଧାରଣଙ୍କର ସେବା ପାଇଁ ମୁଁ ପ୍ରସ୍ତାବ ଯୋଜନା କରିଛି। ମୋର ଉପରେ ତାହା ବିଶ୍ୱାସ ଅଛି, ଜନସାଧାରଣ ଏହାକୁ ସୁପଯୋଗ କରିବେ ବୋଲି।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଆଜିର, ଏଠି କେବଳ ମହିଳା ହିଁ ଅଛନ୍ତି। ମାଆକୁ ସମ୍ମାନ, ଗାଁକୁ ସମ୍ମାନ, କିନ୍ତୁ ମହିଳାଙ୍କୁ ବେଶୀ ସୁଯୋଗ ଦିଆହେଇଛି, ପୁରୁଷମାନେ ସବୁ ରୋଡ଼ ରାସ୍ତାରେ ବୁଲୁଛନ୍ତି, କ'ଣ କହିବେ ଆଜ୍ଞା?
ମିଶନ ଶକ୍ତିର ଆଗେଇ ଚାଲିଛି, ସେଥିପାଇଁ ମା ମାନେ ଏଠାରେ ବହୁତ ସଂଖ୍ୟାରେ ଅଛନ୍ତି। ପୁରୁଷମାନଙ୍କ ପାଇଁ ବି ବ୍ୟବସ୍ଥା କରିଛନ୍ତି, ହେଲେ ସେମାନେ ବାହାରେ ରହିବା ପାଇଁ ପସନ୍ଦ କରୁଛନ୍ତି।
ଏ ଦେଖନ୍ତୁ, ଏଇ ଯେଉଁ ଆଜିର ଘଟଣା, ସବୁ ସାମ୍ବାଦିକ ବୟକଟ୍ କରିକି ରୋଡ଼ରେ ବୁଲିଲେ, ତାଙ୍କ ପାଇଁ ବହୁତ ଅସୁବିଧା ଯେ ଖରାରେ ସେମାନଙ୍କୁ ଦିଆହେଲା, ଛୋଟ ଘରଟା ଦିଆହେଲା, ଯେଉଁଟାକି ଟିଭି ଦେଖିବେ ସେମାନେ, ସାମ୍ବାଦିକମାନେ ନ୍ୟୁଜ୍ ରିପୋର୍ଟିଂ ବଦଳରେ ଟିଭି ଦେଖିବେ। ଏଇଟା କ'ଣ ଆଜ୍ଞା?
ଏହାର ତ ବ୍ୟବସ୍ଥା କରାଯାଇଛି, ତାର ମୁଁ ବିଶେଷ କିଛି ଜାଣିନାହିଁ। ଆପଣମାନଙ୍କୁ ମୁଁ ତା ଜାଣିଲା ପରେ ଜଣେଇବି।